ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀ ପରିଚୟ ମୁଖାର୍ଜୀଙ୍କୁ।
କେଉଁଠି ନା କେଉଁଠି ମତେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆଭାସ ଆସୁଥିଲା ଜୟ ଆମର ବାଜି ରାଉତ କଥା। ସେ ଆଜ୍ଞା 12 ବର୍ଷର ବାଳକ, କିନ୍ତୁ ଜାତିର ସ୍ୱାଧୀନତା ଦେବା ପାଇଁ ନିଜର ମନକୁ, ନିଜର ପ୍ରାଣକୁ ପଛାଇ ନଥିଲେ, ଛାତି ପତାଇ ଦେଇଥିଲେ, ଗୁଳି ଖାଇଥିଲେ, ଆଉ ସେ ଗୁଳିରେ ମଧ୍ୟ ପ୍ରାଣବଳି ତ୍ୟାଗ କରିଥିଲେ ଆମର ସେ ଛୋଟ ବାଜି ରାଉତ। ଢେଙ୍କାନାଳ ଜିଲ୍ଲାର ସେ ବାଜି ରାଉତଙ୍କ କଥା। ଅନେକ ଦେଶପ୍ରେମୀ ଅଛନ୍ତି ଯେଉଁମାନେ ନିଜ ଜୀବନକୁ ପ୍ରତିକୂଳ, ନିଜ ଜୀବନକୁ, ନିଜର ସମସ୍ତ ଜୀବନର ସମ୍ପୂର୍ଣ୍ଣ ଜୀବନକୁ ସମର୍ପଣ କରିଦେଇଛନ୍ତି ଏ ଭାରତ ପାଇଁ। ଆଜି ଆଜ୍ଞା ଅଧିକ କିଛି କହିବା ପାଇଁ ଚାହୁଁନି। ସ୍ୱଳ୍ପ ସମୟ ଭିତରେ ଆମର ଅନେକ ବରିଷ୍ଠ ବରିଷ୍ଠ ସଦସ୍ୟ ଅଛନ୍ତି, ଅନେକ ବୁଦ୍ଧିଜୀବୀ, ଅନେକ ଶିକ୍ଷାବିତ୍, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କୁ କହିବା ପାଇଁ ମୁଁ ବିନମ୍ରତାର ସହ ଅନୁରୋଧ କରିବି। ଏତିକି କହିବି, ଆଜି ଯେଉଁ
ଗୌରବ କରିବା ଦରକାର ନାହିଁ, ଆମେ ଗୌରବ କରିବା ଦରକାର ଆମେ କେଉଁ ଦଳର। ଯଦି କୌଣସି ଦଳର ଷ୍ଟାମ୍ପ ଆମ ଭିତରେ ଲାଗିନି, ତାହେଲେ ଜଣେ ସଫଳ ମଣିଷ ଭଳି ବର୍ଣ୍ଣନା କରାଯାଇପାରିବ ନାହିଁ। ତେଣୁ ସେ ଭୁଲ କରୁ କି ଠିକ କରୁ, ତାକୁ ପ୍ରଥମେ ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ ସେ କେଉଁ ଦଳର, ସେ କେଉଁ ଦଳର କର୍ମୀ ଥିଲା। ତ ଭୁଲ କରିଥିଲା ତ ସେ ଭୁଲ ସେ ଦଳ ଦୋଷାରୋପ ନେବ, ଯଦି ଠିକ କରିଛି ବି ସେ ଦଳ ଦୋଷାରୋପ ନେବ। କିନ୍ତୁ ଆମେ ପଞ୍ଚାୟତର ନାଗରିକ ହିସାବରେ ବଞ୍ଚିପାରିବା ନାହିଁ, ଦେଶର ସଚେତନ ନାଗରିକ ହିସାବରେ ବଞ୍ଚିପାରିବା ନାହିଁ। ଏ ଭାରତ ମାତାର ଜଣେ ସଚେତନ
ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ବିନମ୍ରତାର ସହ ଅନୁରୋଧ କରିବି, ବେଶୀ ସମୟ ନୁହେଁ, ଆମେ 15-20 ମିନିଟ୍ ହେବା। ଆମର ଦେଶର ଗାଥା, ଦେଶର ଭବିଷ୍ୟତ, ଦେଶର ପ୍ରଥା ବିଷୟରେ ଏଠି ସ୍ୱାଧୀନତା ଦିବସ ଅବସରରେ କିଛି ମୁହୂର୍ତ୍ତ ଏଠାରେ ବିତାଇବା। ସମସ୍ତେ ତିରଙ୍ଗା ପତାକା ତଳେ ଉପସ୍ଥିତ ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଏଠାରେ ଦେଶର ସ୍ୱାଧୀନତା ଦିବସ ପାଳନ କରନ୍ତୁ। ସର୍ବପ୍ରଥମେ ଉପସ୍ଥିତ ଥିବା ମୋର ପ୍ରିୟ ବଡ଼ ଭାଇ, ଆମର ଆଜି ଯେ ଫ୍ଲାଗ ହୋଷ୍ଟିଂର ଦାୟିତ୍ୱ ନେଇଥିଲେ ଜୟନ୍ତ ଦାସ ଭାଇ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ଯୁବ ସମାଜର ସମସ୍ତ ସଦସ୍ୟ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ସହ କୃତଜ୍ଞତା ଜ୍ଞାପନ କରୁଛି। ଆଜି ସକାଳର ପହିଲି ସୂର୍ଯ୍ୟଙ୍କର ପହିଲି କିରଣର ପହିଲି ବହ୍ନି ସ୍ୱାଧୀନତା ବଳ ଯୋଗଦାନ କରିଥିଲା, ସେ ଆଉ କେଉଁ ବଳ ନୁହେଁ ଆଜ୍ଞା, ସେ ଦେଶ ପ୍ରେମର ବଳ, ଦେଶ ପ୍ରେମର ଭକ୍ତି, ଯୋଉଥିପାଇଁ ଆମର ପୂର୍ବଜମାନେ ସେମାନଙ୍କର ନିଜର ଜୀବନକୁ ତିଳ ତିଳ କରି ଦେଶ ପାଇଁ ସମର୍ପଣ କରିଥିଲେ। ସେମାନଙ୍କ ପାଇଁ ଆଜିର ଦିନଟିଏ, ସେମାନଙ୍କ ପାଇଁ ସେମାନଙ୍କର ଯୋଉ ପରିଶ୍ରମର ଫଳ ଆଜି ଲୋକସାଥୀ ଭାବରେ ଆମେ ଆଜି ଆକାଶ ମାର୍ଗରେ ଉଡ଼ୁଛୁ।
ଦେଶର ପ୍ରଗତିରେ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାର ଅଶେଷ ଭୂମିକା ଅଛି। ନଳ ନୀଳ ସାଜି ପଥର ଖଣ୍ଡେ ବୋହି ନ ପାରିଲେ ବି ଗୁଣ୍ଡୁଚି ମୂଷା ସାଜି ବାଲି ରେଣୁ ପକେଇଲେ ତାହା ମଧ୍ୟ ଯଥେଷ୍ଟ ହେବ, ଆଉ କାହାକୁ ଉତ୍ସାହିତ କରିବ। ଧନ୍ୟବାଦ ଯୋଗେନ୍ଦ୍ର। ପରେ ପରେ।
ଉପସ୍ଥିତ ସମସ୍ତ ଉତ୍କଳ ଯୁବ ସମାଜର କାର୍ଯ୍ୟକର୍ତ୍ତା ଏବଂ ବରିଷ୍ଠ ସଦସ୍ୟ, ଜନସାଧାରଣ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏହି 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ଏହି ତିରଙ୍ଗା ପତାକା ତଳେ କିଛି କହିବି। ୟା ପୂର୍ବରୁ ମୋର ବଡ଼ ଭାଇ ଯୋଗେନ୍ଦ୍ର ଭାଇ କହିଦେଇ ଗଲେ ଯେ ସ୍ୱାଧୀନତା ଆଣିବା ପାଇଁ ଭାରତବର୍ଷର କେତେ ଯେ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ବଳିଦାନ ଦେଇଛନ୍ତି। ସେତେବେଳର ସଗରି ଯାଇଥିଲେ, ଏହା ସମସ୍ତଙ୍କୁ ଜଣାଅଛି। ମୁଁ ନାଁ ନେବି ନାହିଁ, ଆପଣମାନଙ୍କୁ ଭଲ ଭାବେ ଜଣାଅଛି। ସେ ଉଧମ ସିଂ ହୁଅନ୍ତୁ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ କି ବିପିନ ଚନ୍ଦ୍ର ପାଲ ହୁଅନ୍ତୁ କି ଗାନ୍ଧିଜୀ ହୁଅନ୍ତୁ କି ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସମସ୍ତଙ୍କ ଜୀବନୀ ଆପଣମାନଙ୍କୁ ବହୁତ ଭଲ ଭାବେ ଜଣା।